ବାପୁନ, ରଞ୍ଜନ ଏବଂ ରଶ୍ମି ତିନି ସାଙ୍ଗ ପିଲାବେଳୁ ଏକ ସାଙ୍ଗରେ ବଡ଼ ହୋଇଛନ୍ତି। କହିବାକୁ ଗଲେ ଭଗବାନ ଯେମିତି ତିନି ଜଣଙ୍କୁ ସେଇ ତିନି ଜଣଙ୍କ ପାଇଁ ବନେଇଛନ୍ତି। ପ୍ରଥମ ଶ୍ରେଣୀରୁ ଆରମ୍ଭ ହୋଇ କଲେଜ ଶେଷ ହୋଇଗଲା, କିନ୍ତୁ ତାଙ୍କ ଭିତରେ କେବେ ବି ଥରେ ଝଗଡ଼ା ହେଇନାହିଁ। ସମସ୍ତେ ଝିଅ ପାଇଁ ପାଗଳ, କିନ୍ତୁ ଏହି ତିନି ଜଣ ତିନି ଜଣଙ୍କ ପାଇଁ ପାଗଳ। ସୌଭାଗ୍ୟବଶତଃ ସେମାନଙ୍କ ଜବ୍ ମଧ୍ୟ ଗୋଟିଏ ଡିଷ୍ଟ୍ରିକ୍ଟରେ ହେଇଗଲା। ତେଣୁ ସେମାନଙ୍କୁ ଯେତେବେଳେ ବି ଫ୍ରି ଟାଇମ୍ ମିଳୁଥିଲା, ସେମାନେ ସେହି ସମୟକୁ ଭଲ ଭାବରେ ଏନ୍ଜୟ କରୁଥିଲେ। କହିବାକୁ ଗଲେ ସେମାନେ ପୁରା ବିନ୍ଦାସ ଜୀବନ ଜିଉଥିଲେ। ଜବ୍ କରିବାର ଠିକ୍ 4 ମାସ ପରେ ରଞ୍ଜନର ଜନ୍ମଦିନ ପଡ଼ିଲା। ଜବ୍ ପାଇବାର ଏଇଟା ରଞ୍ଜନର ଥିଲା ପ୍ରଥମ ଜନ୍ମଦିନ। ତେଣୁ ସେହି ଜନ୍ମଦିନକୁ ବହୁତ ଭଲ ଭାବରେ ସେଲିବ୍ରେସନ୍ କରିବ ବୋଲି ଚିନ୍ତା କଲା। 2019 ମସିହା ଡିସେମ୍ବର ମାସ 18 ତାରିଖ, ଏହି ଦିନ ଥିଲା ରଞ୍ଜନର ଜନ୍ମଦିନ। ରଞ୍ଜନର ଜନ୍ମଦିନକୁ କମ୍ପାନୀରେ ବହୁତ ଭଲ ଭାବରେ ସେଲିବ୍ରେସନ୍ କରିଥିଲେ। ତିନି ସାଙ୍ଗ ସେଦିନ ଖୁସିରେ ଟିକେ ଅଧିକା ପିଇ ଦେଇଥିଲେ। ସେମାନେ ଏତେ ପିଇ ଦେଇଥିଲେ ଯେ ଘରକୁ ଯିବାର ରାସ୍ତା ମଧ୍ୟ ଭୁଲି ଯାଇଥିଲେ। ବାପୁନ ବାଇକ୍ ଚଲାଉଥିଲା ଏବଂ ରଞ୍ଜନ ଆଉ ରଶ୍ମି ପଛରେ ବସିଥିଲେ। କେବଳ ବାପୁନ ଟିକିଏ ହୋସରେ ଥିଲା। କିଛି ସମୟ ପରେ ବାପୁନକୁ ବି ନିଶା ଧରିଗଲା। ଆଉ ତାପରେ କେଜାଣି ରାତି କେତେ ହେବ, ବାପୁନର ନିଦ ହଠାତ୍ ଭାଙ୍ଗିଗଲା। ଚାରିପାଖେ କିଟମିଟିଆ ଅନ୍ଧାର, ପାଖରେ ନା ରଞ୍ଜନ ଅଛି ନା ଅଛି ରଶ୍ମି। ବ୍ୟସ୍ତ ହୋଇ ବାପୁନ ଉଠି ପଡ଼ିଲା। ଅନ୍ଧାରରେ ତାର ଦୁଇ ସାଙ୍ଗକୁ ଖୋଜିବାକୁ ଲାଗିଲା। ଅଧା ଖଣ୍ଡିଆ ଜହ୍ନ ଆଲୁଅରେ ଯାହା ଜଣାପଡ଼ୁଥିଲା, ସେ କେଉଁ ଏକ ଜଙ୍ଗଲ ଭିତରେ ଅଛି। ଠିକ୍ ଏହି ସମୟରେ ହଠାତ୍ ରଶ୍ମିର ମୋବାଇଲ ବାଜି ଉଠିଲା। ବାପୁନ ହଠାତ୍ ଚମକି ପଡ଼ିଲା। ରଶ୍ମିର ମୋବାଇଲକୁ ଦେଖି ବାପୁନ ଦେହରେ ଟିକେ ଜୀବନ ଆସିଲା। ମୋବାଇଲ ପାଇବା ପରେ ସେ ନିଶ୍ଚିତ ହୋଇଗଲା ଯେ ରଶ୍ମି ବି ଏଇଠି ଅଛି। କିନ୍ତୁ ବାପୁନ ବୁଝିପାରୁନଥିଲା ଯେ ସେ ସେଠାକୁ ଆସିଲା କେମିତି। ଠିକ୍ ଏହି ସମୟରେ ଜଙ୍ଗଲ ଭିତରୁ ରଶ୍ମିର ଏକ ଚିତ୍କାର ଶୁଭିଲା। ସେ ଚିତ୍କାରରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ରଶ୍ମି ଗୋଟେ ବହୁତ ବଡ଼ ଅସୁବିଧାରେ ପଡ଼ିଛି। ତେଣୁ ବାପୁନ ଆଗ ପଛ କିଛି ଚିନ୍ତା ନକରି ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରି ସିଧା ସେହି ଦିଗକୁ ଦୌଡ଼ିଲା। କିଛି ସମୟ ଦୌଡ଼ିବା ପରେ ବାପୁନ ଅନୁଭବ କଲା ଯେ ତାଙ୍କ ପଛରେ କିଏ ଜଣେ ଆସୁଛି। ସେ ସେହି ସ୍ଥାନରେ ଠିଆ ହେଇଗଲେ ଏବଂ ପଛକୁ ଚାହିଁ ଦେଖିଲେ, କିନ୍ତୁ ପଛରେ କେହି ନଥିଲେ। ଏମିତି ରଶ୍ମିକୁ ଖୋଜି ଖୋଜି ଜଙ୍ଗଲର ବହୁତ ଭିତରକୁ ଚାଲି ଯାଇଥିଲେ ରଞ୍ଜନ। ଏତେ ଖୋଜାଖୋଜି ପରେ ବି କିଛି ବି ପତ୍ତା ମିଳିଲାନି। ଘନ ଜଙ୍ଗଲ ସାଙ୍ଗକୁ କିଟମିଟିଆ ଅନ୍ଧାର, ଏକ ଅଜଣା ଜାଗା। ବାପୁନ ସେଠାକୁ କେମିତି ଆସିଲେ ଆଉ ତା ସାଙ୍ଗମାନେ ଗଲେ କୁଆଡ଼େ? ଏସବୁ ଭାବି ଭାବି ବାପୁନର ମୁଣ୍ଡ ଖରାପ ହେଇଯାଉଥିଲା। ଧୀରେ ଧୀରେ ଭୟର ରାକ୍ଷସ ବାପୁନକୁ ଗ୍ରାସ କରିବାରେ ଲାଗିଥିଲା। ସେ କେମିତି ଏଇ ଜଙ୍ଗଲ ଭିତରୁ ବାହାରିବ କିଛି ବି ଜାଣିପାରୁନଥିଲା। ଠିକ୍ ଏହି ସମୟରେ ହଠାତ୍ ବାପୁନ ଆଖି ତାଠୁ 30-40 ମିଟର ଦୂରରେ ଥିବା ଏକ ଆମ୍ବ ଗଛ ଉପରେ ପଡ଼ିଲା। ସେଇ ଆମ୍ବ ଗଛ ମୂଳରେ କିଏ ଜଣେ ବସିଥିଲା ପରି ଲାଗିଲା। ବାପୁନ ଭାବିଲା ବୋଧେ ରଞ୍ଜନ ବସିଛି। ଜହ୍ନର ଝାପ୍ସା ଆଲୁଅରେ ଠିକ୍ ସେ ଦେଖିପାରୁନଥିଲା। ରଞ୍ଜନ ଧୀରେ ଧୀରେ ସେଇ ଗଛ ପାଖକୁ ଗଲା, କିନ୍ତୁ ଗଛ ପାଖକୁ ଗଲା ବେଳକୁ ସେଠି କେହି ନଥିଲେ। ବାପୁନ ଭିତରେ ଧୀରେ ଧୀରେ ଭୟର ସୀମା ବଢ଼ିବାରେ ଲାଗିଥାଏ। ବାପୁନ ତାର ପୂର୍ବ ସ୍ଥାନକୁ ଫେରି ଯାଉଥିଲା। ଠିକ୍ ଏହି ସମୟରେ ହଠାତ୍ ତା ସାମ୍ନାକୁ ଏକ ଖଣ୍ଡ ବିଖଣ୍ଡିତ ରକ୍ତ ଭିଜା ଶରୀର ତା ସାମ୍ନାକୁ ଚାଲି ଆସିଲା ଏବଂ ବାପୁନ ତାକୁ ଦେଖି ଭୟରେ ଥରିବାକୁ ଲାଗିଲା। ଭୟରେ ବାପୁନ ବହୁତ ଜୋର ଚିଲେଇ ଉଠିଲା। ତାପରେ ତା ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଯିବା ପରେ ସେ ଦେଖିଲା ସେ ଏବଂ ତାର ଦୁଇ ସାଙ୍ଗ ଏକ ମଶାଣି ପାଖରେ ପଡ଼ିଛନ୍ତି ଆଉ ବାଇକ୍ଟି ତଳେ ପଡ଼ିଛି। ସେତେବେଳକୁ ରାତି ପାହି ଯାଇଥିଲା ଏବଂ ଟିକେ ଟିକେ ଦିନ ମଧ୍ୟ ହୋଇଯାଇଥିଲା। ବାପୁନ ସେଠି ଚଟାପଟ ଉଠି ପଡ଼ିଲା, ତା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ଡାକି ଉଠେଇ ଦେଲା। ସେଦିନର ସେହି ସ୍ୱପ୍ନଠାରୁ ବାପୁନ ଏବଂ ତାର ଦୁଇ ଜଣ ସାଙ୍ଗ ମଦ ପିଇବା ଛାଡ଼ିଦେଲେ। ସେ ଘଟଣାକୁ ଆଜିକି ବହୁତ ବର୍ଷ ବିତିଗଲାଣି, କିନ୍ତୁ ଆଜି ଯାଏଁ ବି ସେ ପ୍ରଶ୍ନର ଉତ୍ତର ପାଇନାହାନ୍ତି ଯେ ସେମାନେ ସେଠିକି ଗଲେ କେମିତି।